ରଚିଥିବା ଚକ୍ରବ୍ୟୁହରେ ଫସିଗଲେ ଦୀପାଲି। ସିବିଆଇ ତଦନ୍ତରେ ବାହାରିବ ଟିକନିକ ସତ। ଗାଦି ହାତେଇବାକୁ ଯାଇ ରଚାଯାଇଥିଲା ବିରାଟ ଷଡ଼ଯନ୍ତ୍ର। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ହୋଇପାରେ ସିବିଆଇ ତଦନ୍ତ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଲିଖିତ ଅଭିଯୋଗ କରିବେ ବୋଲି କହିଲେ ଦୀପାଲି ଦାସ। ଏହାସହ ଯଦି ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତି, ତାଙ୍କ ପରିବାର ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ଦୀପାଲିଙ୍କ ବୟାନକୁ ସ୍ୱାଗତ କରି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ କୋର୍ଟକୁ ବି ଜାଣନ୍ତୁ ଦୀପାଲି। ଅନ୍ୟପଟେ ଯଦି ସିବିଆଇ ତଦନ୍ତର ଭାର ନିଏ, କେଉଁ କେଉଁ ଦିଗରେ ତଦନ୍ତ କରିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖି ଦୀପାଲି କହିଛନ୍ତି, ସିବିଆଇ ତଦନ୍ତ ନେଇ ପରିବାର ସହ ସେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ସିବିଆଇ ତଦନ୍ତ ପାଇଁ ସେ ଲିଖିତ ଜଣାଇବେ। ଏହା ସହ ଆଗକୁ ତଦନ୍ତରେ ତାଙ୍କ ପୁରା ପରିବାର ସହଯୋଗ କରିବେ ବୋଲି ମଧ୍ୟ ସେ କହିଛନ୍ତି। ଦୀପାଲିଙ୍କ ଏଭଳି ବୟାନକୁ ସ୍ୱାଗତ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ସେ କହିଛନ୍ତି, କେବଳ ମୁଖ୍ୟମନ୍ତ୍ରୀ ନୁହଁ, ଦୀପାଲି କୋର୍ଟକୁ ମଧ୍ୟ ଲେଖି ଜଣାଇବା ଦରକାର। ପୂର୍ବ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି, ତାପରେ ରାଜ୍ୟ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ନିଷ୍ପତ୍ତି ଦେବେ। ଏହା ସହ କହିଛନ୍ତି, ସିବିଆଇ ତଦନ୍ତ ଭାର ନେଲେ ହତ୍ୟାକାଣ୍ଡ ପଛରେ ଥିବା ଉଦ୍ଦେଶ୍ୟ ସହ ରାଜନେତା ଏବଂ ଅଫିସରଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ବଡ଼ ପ୍ରଶ୍ନ, ଯଦି ମାମଲାର ତଦନ୍ତ ଭାର ସିବିଆଇ ନିଏ, ତାହେଲେ କେଉଁଠୁ ଆରମ୍ଭ କରିବ ତଦନ୍ତ? କ୍ରାଇମବ୍ରାଞ୍ଚ ଛାଡ଼ି ଯାଇଥିବା କେଉଁ ଦିଗଗୁଡ଼ିକୁ ତଦନ୍ତ ପରିସରଭୁକ୍ତ କରିପାରେ ସିବିଆଇ, ତାକୁ ନେଇ ବି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। Bureau report, ATV Odisha live.